ଯଦି ତମେ ଏହି ଗୋଟେ ଯଦି ଭିଡ଼ିଓ ଦେଖିଦେବ, ତେବେ ତମକୁ ସାହିତ୍ୟରେ, ମିନ୍ସ ଏନ୍ଆର୍ଟିଏସ୍ର ଯେଉଁ ସାହିତ୍ୟ ସେକ୍ସନ୍ ଅଛି, ଯେଉଁଥିରେ 25ଟି ପ୍ରଶ୍ନ ଆସିବ, ସେଥିରେ 25ରୁ 25 ଆଣିବାରେ କେହି ମଧ୍ୟ କାଟିପାରିବ ନାହିଁ। କାହିଁକିନା ପିଲାମାନେ, ସାହିତ୍ୟର ଯେଉଁ ସିଲାବସ୍ ଅଛି, ସେ ତା ଭିତରୁ ବଛା ବଛା ଆମେ 100ଟି ଇମ୍ପୋର୍ଟାଣ୍ଟ MCQ question discuss କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ ତୁମର ଏନ୍ଆର୍ଟିଏସ୍ ବୃତ୍ତି ପରୀକ୍ଷା ପାଇଁ। ତେଣୁ ପିଲାମାନେ, କେହି ମଧ୍ୟ ସ୍କିପ୍ କରିବା ନାହିଁ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପଦ୍ୟ ବିଭାଗର ଗୋଟେ ପାଠ, ଯାହା ନାଁ ହେଉଛି ବୃକ୍ଷ ମହାତ୍ମା, ଏହାର ଯାହା ବି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା।
ବୃକ୍ଷ ମହାତ୍ମା କବିତାର କବି କିଏ? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ସି, ଜଗନ୍ନାଥ ଦାସ। 2 ନମ୍ବର କ୍ୱେଶ୍ଚିନ୍, ବୃକ୍ଷ ମହାତ୍ମା କବିତାଟି ଭାଗବତର କେଉଁ ସ୍କନ୍ଧରୁ ସଂଗୃହୀତ? ଅପସନ୍ ଏ, ଦଶମ ସ୍କନ୍ଧରୁ ସଂଗୃହୀତ। 3 ନମ୍ବର କ୍ୱେଶ୍ଚିନ୍, ବୃକ୍ଷ ମହାତ୍ମା କବିତାରେ କବି କାହାର ଲୀଳା ବର୍ଣ୍ଣନା କରିଛନ୍ତି? ଶ୍ରୀକୃଷ୍ଣଙ୍କ ଲୀଳା ବର୍ଣ୍ଣନା କରିଛନ୍ତି। କୃଷ୍ଣ ଗୋରୁ ଗୋପାଳଙ୍କୁ ନେଇ କେଉଁଠି ପହଞ୍ଚିଥିଲେ? ଯମୁନା କୂଳରେ ପହଞ୍ଚିଥିଲେ। ବୃକ୍ଷ ତଳେ ଶୀତଳ ଜଳ କିଏ ପାନ କଲେ? ନରହରି। ଗୋପ ବାଳକମାନେ କାହିଁକି ଦୁଃଖ ଅନୁଭବ କରୁଥିଲେ? କ'ଣ ହବ ଆନ୍ସର? ଗ୍ରୀଷ୍ମର ପ୍ରକୋପ ଯୋଗୁଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କ ରଚିତ ଗ୍ରନ୍ଥ? ଦାରୁ ବ୍ରହ୍ମଗୀତା। ଦାମୋଦର କାହା ମେଳରେ ଗାଈ ଚରାଇବାକୁ ଗଲେ? ଗୋପାଳମାନଙ୍କ ମେଳରେ। ଶ୍ରୀକୃଷ୍ଣ କେଉଁ ବିଷୟରେ ଗୋପବାଳକମାନଙ୍କ ଆଗରେ ବର୍ଣ୍ଣନା କରିଛନ୍ତି? ପୁରାଣର ମହତ୍ଵ ବିଷୟରେ ବର୍ଣ୍ଣନା କରିଛନ୍ତି। ଶୀତଳ ଛାୟା କାହା ତଳେ ଥିଲା? ବୃକ୍ଷ ତଳେ ଥିଲା। କୃଷ୍ଣଙ୍କୁ ଦେଖି ଗୋପବାଳକମାନେ କ'ଣ କଲେ? କ୍ଷୁଧାରେ ବିକଳ ହେଲେ। କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ପଞ୍ଚଦଶ ଶତାବ୍ଦୀରେ, ମିନ୍ସ 1401ରୁ 1500, ଆକୁ କହୁଛି ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ବୃକ୍ଷ ମହାତ୍ମା କବିତାରେ କାହାକୁ ରାମ ବୋଲି କୁହାଯାଇଛି? ବଳରାମଙ୍କୁ। 6 ନମ୍ବର କ୍ୱେଶ୍ଚିନ୍, ଇହ ତଥା ପରଲୋକରେ କାହାର ଜୀବନ ଧନ୍ୟ ବୋଲି କୁହାଯାଇଛି? ପରୋପକାରୀର, ଯେ ଅନ୍ୟର ମାନେ ଅନ୍ୟର ପରୋପକାର କରିଥାଏ। ବୃକ୍ଷ କେଉଁ ଦୁଃଖ ସହିଥାଏ? ଶୀତ, ବରଷା, ଘର୍ମ ସବୁ ଦୁଃଖ। କାହାର ପାଦରେ ମନ ଦେଇ କନ୍ୟାମାନେ ନିଜ ଘରେ ମିଳିଲେ? ଗୋବିନ୍ଦଙ୍କ ପାଦରେ ମନ ନେଇ। ଉପକାରୀ ଲୋକ କିପରି ଦିନ କଟାଇଥାନ୍ତି? ଉପକାରୀ ଲୋକ କିପରି ଦିନ କଟାଇଥାନ୍ତି? ଦୁଃଖ ସୁଖରେ। କାହାର ଆଜ୍ଞା ପାଇଁ କନ୍ୟାମାନେ ସନ୍ତୁଷ୍ଟ ହୋଇଗଲେ? କୃଷ୍ଣଙ୍କର ଆଜ୍ଞା ପାଇଁ। ନିମ୍ନଲିଖିତ ମଧ୍ୟରୁ କିଏ ଶ୍ରୀକୃଷ୍ଣଙ୍କର ସଖା ନୁହନ୍ତି? ସ୍ତୋକକୃଷ୍ଣ, ଭୀମ, ଅର୍ଜୁନ, ଦେବପ୍ରସ୍ଥ। କିଏ ନୁହନ୍ତି? ସ୍ତୋକକୃଷ୍ଣ ଅଟନ୍ତି, ଅର୍ଜୁନ ଅଟନ୍ତି, ଦେବପ୍ରସ୍ଥ ଅଟନ୍ତି, ଭୀମ ନୁହନ୍ତି। ଅପସନ୍ ବି ହେବ। ଧନ୍ୟ ଜୀବନ ଏହାଙ୍କର, ଏଠାରେ କେଉଁମାନଙ୍କ ଜୀବନ ବିଷୟରେ କୁହାଯାଇଛି? ଋତୁମାନଙ୍କ ବିଷୟରେ କୁହାଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚଭୂତର ଅଂଶବିଶେଷ ନୁହେଁ? ବାରି, ଗଗନ, ଅନଳ ଅଟେ, କିନ୍ତୁ ବାରିଧି ନାହିଁ। ସଂସାରରେ ଦେହ ଧରି ରହିଲେ କାହାର ଆଦର୍ଶ ଗ୍ରହଣ କରିବାକୁ ହେବ? ବୃକ୍ଷର ଆଦର୍ଶ ଗ୍ରହଣ କରିବାକୁ ହେବ। ଅତିଥିଙ୍କୁ କେଉଁ ସ୍ଥାନରେ ନିରାଶ ହେବାକୁ ପଡ଼େ ନାହିଁ? ସୁଜନ ଘରେ ନିରାଶ ହେବାକୁ ପଡ଼େ ନାହିଁ। କେଉଁ ପଦାର୍ଥଟି ବୃକ୍ଷ ଦିଏ ନାହିଁ? ଭସ୍ମ, ଅଙ୍ଗାର, ଫଳ, ଜଳ। ଜଳ ଦିଏ ନାହିଁ। ଇହ କହିଲେ କ'ଣ ବୁଝ? ଏହି ସ୍ଥାନରେ। ଦାମ ଶବ୍ଦର ଅର୍ଥ କ'ଣ? ଦଉଡ଼ି। ଜଗନ୍ନାଥ ଦାସ କାହାକୁ ପ୍ରଣାମ ଜଣାଇଲେ? ରାମକୃଷ୍ଣଙ୍କୁ। ବୃକ୍ଷ କେଉଁ କାମଟି କରେ?
ପରର ଉପକାର କରେ। ନିଦାଘ ଶବ୍ଦର ଅର୍ଥ କ'ଣ? ନିଦାଘ ଶବ୍ଦର ଅର୍ଥ ହେଉଛି ପିଲାମାନେ ଗ୍ରୀଷ୍ମ। ଦାରୁ ଶବ୍ଦର ଅର୍ଥ କ'ଣ? ଦାରୁ ଅର୍ଥ ହେଉଛି କାଠ। ତ ପିଲାମାନେ, ଏ ପ୍ରକାର ଆମେ ଏହି ପାଠର ସମସ୍ତ ପ୍ରଶ୍ନ, ମାନେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ତୁମର NRTS ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ତାକୁ ଆମେ ଅଳ୍ପ ସମୟ ମଧ୍ୟରେ ଡିସ୍କସ୍ କଲେ।
ନେକ୍ସଟ ଆମେ ଜଳ ଯେଉଁ ପଏମଟା ଅଛି, ତାର ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆଲୋଚନା କରିବା। ଓକେ, ତ ଚାଲ ଷ୍ଟାର୍ଟ କରିବା।
ଦେଖିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହୋଇ କିଏ ଘୋଟିଛି? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହୋଇ କିଏ ଘୋଟିଛି? ଅପସନ୍ ସି ପିଲାମାନେ, ଜଳ ଘୋଟିଛି। ଚଳନ୍ତା ଜୀବଙ୍କ ସଂଖ୍ୟା କେତେ? ଚଳନ୍ତା ଜୀବଙ୍କ ସଂଖ୍ୟା ହେଉଛି 14 କୋଟି। ଏଇଟା ହେଉଛି ପିଲାମାନେ ତମର NRTS ର ସିଲାବସ୍ ଅଟେ। ଉଡ଼ନ୍ତା ଓ ବୁଡ଼ନ୍ତା ଜୀବଙ୍କ ସଂଖ୍ୟା କେତେ? 14 କୋଟି। ଜଳ କବିତାର କବିଙ୍କ ନାମ କ'ଣ? ଏବେ ଆମେ ଦେଖିଲେ ଅରକ୍ଷିତ ଦାସ। କେଉଁ ପୁସ୍ତକରୁ କବି ଅରକ୍ଷିତ ଦାସଙ୍କ ଜଳ କବିତାଟି ସଂଗୃହୀତ? ମହିମଣ୍ଡଳ ଗୀତାରୁ। ସମଗ୍ର ସୃଷ୍ଟିର 56 କୋଟି ଜୀବ କେଉଁଥିରୁ ଜନ୍ମ ହୋଇଛନ୍ତି? ଜଳରୁ ସୃଷ୍ଟି ହୋଇଛନ୍ତି। କ'ଣ ପାଇଁ ଏ ସମଗ୍ର ସୃଷ୍ଟି ଓ ଭୂଭାଗ ବଞ୍ଚି ରହିଛି? କ'ଣ ପାଇଁ ଏ ସମଗ୍ର ସୃଷ୍ଟି ଭୂଭାଗ ବଞ୍ଚି ରହିଛି? ଜଳ ପାଇଁ। ଗରୁଡ଼ ପକ୍ଷୀ କାହାର ବାହନ ଅଟେ? ବିଷ୍ଣୁଙ୍କର ବାହନ ଅଟେ। ଠିକ ଅଛି ପିଲାମାନେ, ନେକ୍ସଟ ଦେଖ, ଅରକ୍ଷିତ ଦାସ କେଉଁଠାରେ ଅବସ୍ଥାନ କରିଥିଲେ? ଓଳାଶୁଣୀ ଗୁମ୍ଫାରେ। ଜଳ କେଉଁଠାରେ ଜାତ ହୁଏ ବୋଲି କବିତାରେ କୁହାଯାଇଛି? ଅଗ୍ନିରୁ ଜାତ ହୁଏ ବୋଲି କୁହାଯାଇଛି। ନିମ୍ନୋକ୍ତ କେଉଁଟି ପଞ୍ଚଭୂତର ଉପାଦାନ ନୁହେଁ? ବରଫ ନୁହେଁ। ଭିଆଣ ଶବ୍ଦର ଅର୍ଥ କ'ଣ? ଭିଆଣର ଅର୍ଥ ହେଉଛି ନିର୍ମାଣ। ଜଳରୁ ସମସ୍ତେ ଭିଆଣ, ଜଳରୁ ସମସ୍ତେ ଭିଆଣ ରେଖାଙ୍କିତ ପଦର ଅର୍ଥ କ'ଣ? ଜଳରୁ ସମସ୍ତେ ସୃଷ୍ଟି, ନାଇଁ କି? ଜଳରୁ ସମସ୍ତେ ସୃଷ୍ଟି, ଭିଆଣର ଅର୍ଥ ସୃଷ୍ଟି ନା? ଦେଖ, ଅନେକ ପୁଷ୍ପ ଜଳୁ ଜାତ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଜାତର ଅର୍ଥ କ'ଣ? ଜନ୍ମ। ଜଳ କିପରି ପରିବ୍ୟାପ୍ତ ବୋଲି କବି କହିଛନ୍ତି? ଜଳ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚାରିଆଡ଼େ ଅଛି ବୋଲି ବା ଚାରିଆଡ଼େ ବ୍ୟାପ୍ତ ବୋଲି କବି କହିଛନ୍ତି। କୀଟପତଙ୍ଗ ତରୁତୃଣ କାହାଠାରୁ ଜାତ ହୋଇଛନ୍ତି? ଜଳରୁ। ସମସ୍ତ ଜୀବମାନଙ୍କୁ କବି କେତେ ଭାଗରେ ବିଭକ୍ତ କରିଛନ୍ତି? 4 ଭାଗରେ ବିଭକ୍ତ କରିଛନ୍ତି। ସାରା ସଂସାରରେ କେତେ ଜୀବ ବସବାସ କରି ରହିଛନ୍ତି? 56 କୋଟି। ଜଳ କବିତାରେ କାହା କାହା ମଧ୍ୟରେ ହୋଇଥିବା କଥୋପକଥନ ବର୍ଣ୍ଣନା କରାଯାଇଛି? ମନ ଆଉ ଚୈତନ୍ୟ। କେଉଁ ଘଟଣାକୁ କବି ଜଳର ମାୟା ବୋଲି ବର୍ଣ୍ଣନା କରିଛନ୍ତି? ସବୁ ପ୍ରକାର ବର୍ଣ୍ଣ ଜଳରୁ ସୃଷ୍ଟି, ଏହା ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ଏ ପ୍ରକାର ଆମେ ଏହି ପାଠର ମଧ୍ୟ ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିଦେଲେ।
ନେକ୍ସଟ ଆମେ ଉଦ୍ବୋଧନ ପାଠର ଯେଉଁ ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତାକୁ ଆମେ ଡିସ୍କସ୍ କରିବା। ତ ଚାଲ ଷ୍ଟାର୍ଟ କରିବା।
ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଉଦ୍ବୋଧନ କବିତାର କବି କିଏ? ଉଦ୍ବୋଧନ କବିତାର କବି କିଏ? ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ ଆନ୍ସର ଦିଅ। ଅପସନ୍ ଏ ହେଉଛି ପିଲାମାନେ ଗଙ୍ଗାଧର ମେହେର। କେଉଁମାନଙ୍କୁ ଲକ୍ଷ୍ୟ କରି ଉଦ୍ବୋଧନ କବିତାଟି ରଚିତ ହୋଇଛି? ଉତ୍କଳୀୟମାନଙ୍କୁ ଲକ୍ଷ୍ୟ କରି ଉଦ୍ବୋଧନ କବିତାଟି ରଚିତ ହୋଇଛି। ଉଦ୍ବୋଧନ କବିତାଟି ଗଙ୍ଗାଧର ମେହେରଙ୍କ କେଉଁ ବହି ବା କେଉଁ ପୁସ୍ତକର ଅଂଶବିଶେଷ ଅଟେ? ଅର୍ଘ୍ୟ ଥାଳି। ପିମ୍ପୁଡ଼ି ଠାରୁ ଆମେ କେଉଁ ମହତ୍ ଶିକ୍ଷା ପାଉ? ପିମ୍ପୁଡ଼ି ଠାରୁ ଆମେ କର୍ମ ପ୍ରବଣତା ଶିକ୍ଷା ପାଇଥାଉ। ସକାଳ ହେଲେ ପକ୍ଷୀମାନେ ବସା ଛାଡ଼ି କେଉଁ କାମ ନିମିତ୍ତ ବହୁ ଦୂରକୁ ଉଡ଼ିଯାଆନ୍ତି? ଆହାର ବିହାର ପାଇଁ। କାହାର ଉପସ୍ଥିତିରେ ପ୍ରକୃତିରେ କର୍ମଚଞ୍ଚଳ ଖେଳିଯାଏ? କାହାର ଉପସ୍ଥିତିରେ? ସୂର୍ଯ୍ୟଙ୍କର ଉପସ୍ଥିତିରେ। ପୃଥିବୀର ସମସ୍ତ ଜୀବମାନଙ୍କ ମଧ୍ୟରେ ସବୁଠାରୁ ବୁଦ୍ଧିମାନ କିଏ?
ସବୁଠାରୁ ବୁଦ୍ଧିମାନ ହେଉଛି ନିଜେ ମନୁଷ୍ୟ, ମିନ୍ସ ଆମେମାନେ। ନିମ୍ନଲିଖିତ ମଧ୍ୟରୁ କିଏ ମାନ ଅପମାନ ମଧ୍ୟରେ ପାର୍ଥକ୍ୟ ବୁଝିପାରେ ନାହିଁ? ପଶୁମାନେ ମାନ ଅପମାନ ମଧ୍ୟରେ ପାର୍ଥକ୍ୟ ବୁଝିପାରନ୍ତି ନାହିଁ। ମଧୁ ସଞ୍ଚୟ କାହାର? ମଧୁ ସଞ୍ଚୟ କାହାର କାମ? କିଏ ମଧୁ ସଞ୍ଚୟ ବୋଲେ ମହୁ ସଞ୍ଚୟ କିଏ କରିଥାଏ? ସେ ହେଉଛି ପିଲାମାନେ ମହୁମାଛି। ମହୁମାଛି ଦୂର ବନ ପର୍ବତକୁ ଯିବାର କାରଣ କ'ଣ? ଯିବାର କାରଣ ହେଉଛି ପିଲାମାନେ ମଧୁ ସଞ୍ଚୟ ନିମିତ୍ତ। ଯଦି ହୃଦୟରେ ଉଚ୍ଚ ଅଭିଳାଷ ନାହିଁ, ତେବେ କ'ଣ କରିବାକୁ କବି ପରାମର୍ଶ ଦେଇଛନ୍ତି? ପଲଙ୍କରେ ବିଳାସ କରିବାକୁ, ନାଇଁ? ଯଦି ହୃଦୟରେ ଉଚ୍ଚ ଅଭିଳାଷ ନାହିଁ, ତେବେ ପଲଙ୍କରେ ଆରାମସେ ଗୋଡ଼ ହାତ ଲମ୍ବେଇକିରି ଶୋ ବୋଲି କହୁଛନ୍ତି। ଶୋଇ ରହିଥିଲେ କିଏ ହସିବେ? ଶୋଇ ରହିଥିଲେ ଲୋକେ ହସିବେ। ପିପିଲିକା ଭଣ୍ଡାର ପୂରଣ କରେ କିପରି? ଶ୍ରମ ଦ୍ୱାରା, ପରିଶ୍ରମ ଦ୍ୱାରା। ସୁପ୍ତ ସିଂହ ମୁଖରେ କ'ଣ ପଶେ ନାହିଁ? ଆହାର ପଶେ ନାହିଁ। ଉଦ୍ବୋଧନ କବିତାଟି ଗଙ୍ଗାଧର ମେହେରଙ୍କ କେଉଁ ପୁସ୍ତକର ଅଂଶବିଶେଷ? ଅର୍ଘ୍ୟଥଳି। ପାଟି ମୋଲି ଗଛ ତଳେ ଶୋଇଲେ କ'ଣ ପଡ଼େ ନାହିଁ? ପାଟି ମେଲିକିରି ଗଛ ତଳେ ଶୋଇଲେ କ'ଣ ପଡ଼େ ନାହିଁ? ବୃକ୍ଷଚ୍ୟୁତ ଫଳ ପଡ଼େ ନାହିଁ, ବୋଲେ ଗଛର ଫଳ ପଡ଼େ ନାହିଁ ତା ତାସରୁ। ବାଘ, ସିଂହ, ହାତୀକୁ ମଣିଷ କିପରି ଆୟତ୍ତ କରେ? ନିଜର ବୁଦ୍ଧି ଆଉ କୌଶଳ ଦ୍ୱାରା। କାହାକୁ ଅଧମ ବୋଲି ଆମେ କହିବା? ଅଧମ ବୋଲି ଆମେ କାହାକୁ କହିବା? ଯାହାର ଭାଷା ଦୁର୍ବଳ, ତାକୁ ଆମେ ଅଧମ ବୋଲି କହିବା। ରାଜା ଦ୍ୱାରରେ କାହାର ସମ୍ମାନ ନାହିଁ? ଯାହାର ଭାଷା ଦୁର୍ବଳ, ତାର ସମ୍ମାନ ନାହିଁ। ଓକେ। ନିମ୍ନଲିଖିତ ମଧ୍ୟରୁ କିଏ ଅଜ୍ଞାନ ଅଟେ? ଅଜ୍ଞାନ କିଏ ଅଟେ? ସେଇ ମାତୃଭାଷାକୁ ଅବଜ୍ଞା କରୁଥିବା ଲୋକ ଅଜ୍ଞାନ ଅଟେ। ଉଚ୍ଚ ହେବା ନିମିତ୍ତ ଆମେ କ'ଣ କରିବା? ଆଗ ମାତୃଭାଷାକୁ ଉଚ୍ଚ କରିବା। ପଡ଼ୋଶୀମାନଙ୍କ ପାଦ ପ୍ରହାର ଚିହ୍ନକୁ କ'ଣ କରିବାକୁ କବି କହିଛନ୍ତି? ବକ୍ଷ ଦେଶରେ ହାର କରିବାକୁ। ବକ୍ଷ ଦେଶରେ ହାର କରିବାକୁ। ଜାତିର ଉନ୍ନତି କରିବା ପାଇଁ ସର୍ବପ୍ରଥମେ କ'ଣ କରିବା ଦରକାର? ମାତୃଭାଷାକୁ ଉଚ୍ଚ ଆଉ ଉନ୍ନତ କରିବା ଦରକାର। ଧନ, ଧ୍ୟାନ, ମନ ଦେଇ କାହାର ବଦନକୁ ଦୀପ୍ତ କରିବାକୁ କବି କହିଛନ୍ତି? ମାତୃଭୂମି ଓ ମାତୃଭାଷାର। ଉଚ୍ଚ ପଦ ନିମିତ୍ତ କିଏ ଡାକନ୍ତି? ରାଜା। ମାତୃଭାଷା ପୋଥି ହାତରେ ଛୁଇଁବାକୁ କିଏ ଲାଜ କରେ? ମାତୃଭାଷା ପୋଥି ହାତରେ ଛୁଇଁବାକୁ କିଏ ଲାଜ କରେ? ଓଡ଼ିଆ ଜାତି। କ'ଣ କରିବାକୁ ଆଉ ଅବସର ନାହିଁ? ଚକ୍ଷୁ ମଳିବାକୁ ଆଉ ଅବସର ନାହିଁ। ପିପିଲିକା ଶବ୍ଦର ଅର୍ଥ କ'ଣ? ପିମ୍ପୁଡ଼ି। ଶୁଭ ପଥରେ ବିଭୁ କ'ଣ କରିବେ? ଶୁଭ ପଥରେ ବିଭୁ ମଙ୍ଗଳ କରିବେ। ନ୍ୟୁନ ଶବ୍ଦଟିର ଗଦ୍ୟ ରୂପ କ'ଣ ହେବ? ନ୍ୟୁନ ନାଇଁ କି? ଅପସନ୍ ବି ହେବ। ତ ପିଲାମାନେ, ଏ ପ୍ରକାର ଆମେ ଏହାର ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଡିସ୍କସ୍ କଲେ, ଯାହାକି ତୁମର ଏନ୍ଆର୍ଟିଏସ୍ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ।
ବର୍ତ୍ତମାନ ଆମେ ଶିବରାତ୍ରି ପାଠର ଯେଉଁ ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏନ୍ଆର୍ଟିଏସ୍ ପାଇଁ ଅଛି, ତାକୁ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ କେହି ମଧ୍ୟ ସ୍କିପ୍ କରିବେନି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା।
1 ନମ୍ବର କ୍ୱେଶ୍ଚିନ୍ ଦେଲା, ଶିବରାତ୍ରି କବିତାର କବି କିଏ? ଏବେ ଆମେ ଦେଖିଲେ, ସେ କିଏ ଅଟନ୍ତି? ଗୋପବନ୍ଧୁ ଦାସ। ଅପସନ୍ ସି, ଗୋପବନ୍ଧୁ ଦାସ। ଠିକ ଅଛି। 2 ନମ୍ବର କ୍ୱେଶ୍ଚିନ୍ ହେଲା, ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ କିଏ ଉତ୍କଳମଣି ଭାବରେ ପରିଚିତ? ଉତ୍କଳମଣି ଭାବରେ କିଏ ପରିଚିତ? ଗୋପବନ୍ଧୁ ଦାସ ପରିଚିତ।
ପଠିତ ଶିବରାତ୍ରି କବିତାଟି କବିଙ୍କ କେଉଁ କବିତା ପୁସ୍ତକରୁ ସଂଗୃହୀତ? କାରା କବିତାରୁ ସଂଗୃହୀତ। ନିମ୍ନଲିଖିତ କେଉଁ ପୁସ୍ତକଟି ଗୋପବନ୍ଧୁଙ୍କର ନୁହେଁ? କୋଣାର୍କଟା ନୁହେଁ, ଧର୍ମପଦ, ନଚିକେତା ଆଉ ଗୋ ମହାତ୍ମା ଅଟେ। ଶିବରାତ୍ରି କେଉଁମାନଙ୍କର ଏକ ପୁଣ୍ୟ ପବିତ୍ର? ଶିବରାତ୍ରି କେଉଁମାନଙ୍କର ଏକ ପୁଣ୍ୟ ପବିତ୍ର ବ୍ରତ? ହିନ୍ଦୁମାନଙ୍କର। ଜ୍ଞାନ ଚକ୍ଷୁରେ ମଣିଷ କ'ଣ ଦେଖିପାରେ? ପିଲାମାନେ, ଜ୍ଞାନ ଚକ୍ଷୁରେ ମଣିଷ କ'ଣ ଦେଖିପାରେ? ଆନ୍ସର ହେଉଛି ଦିବ୍ୟ ସତ୍ତାକୁ ଦେଖିପାରେ। ନିମ୍ନଲିଖିତ ମଧ୍ୟରୁ କାହାକୁ ସ୍ୱୟମ୍ଭୁ କୁହାଯାଏ? ଶିବକୁ ସ୍ୱୟମ୍ଭୁ ବୋଲି, ଶମ୍ଭୁ ବୋଲି କୁହାଯାଏ। ସ୍ୱୟମ୍ଭୁ ଶଙ୍କର କେଉଁ ସ୍ଥାନରେ ବିରାଜମାନ କରିଛନ୍ତି? ସ୍ୱୟମ୍ଭୁ ଶଙ୍କର କେଉଁ ସ୍ଥାନରେ ବିରାଜମାନ କରିଛନ୍ତି? ଅନ୍ତର ମଧ୍ୟସ୍ଥ କପିଳାସରେ। ପାରିଜାତ ପୁଷ୍ପ କେଉଁଠାରେ ଫୁଟେ? ପାରିଜାତ ପୁଷ୍ପ ସ୍ୱର୍ଗପୁରରେ ଫୁଟେ। ସାରା ସଂସାର କବିଙ୍କ ଆଖିରେ କିପରି ଜଣାପଡ଼ୁଛି? ସାରା ସଂସାର କବିଙ୍କ ଆଖିରେ କିପରି ଜଣାପଡ଼ୁଛି? ମରୁଭୂମି ପରି ଜଣାପଡ଼ୁଛି। ହୃଦୟ ଆଲୋଡ଼ିତ ହୁଏ କିପରି? ଅଶାନ୍ତି ଆବେଗରେ। ପ୍ରକୃତିର ଚାରୁବେଶ କିଏ ଦେଖୁନାହିଁ? ନୟନ ଦେଖୁନାହିଁ। ଠିକ ଅଛି। ନେକ୍ସଟ ଦେଖ, କବିତାରେ ବ୍ୟବହୃତ ହୃଦୟ କପିଳାସର ଅର୍ଥ କ'ଣ? ହୃଦୟ କପିଳାସର ଅର୍ଥ ହେଉଛି ହୃଦୟ ରୂପକ କପିଳାସରେ। ଦିବ୍ୟ ବାଣୀ କେଉଁଠୁ ଆସିବ? ଦିବ୍ୟବାଣୀ ପିଲାମାନେ ଅନ୍ତରରୁ ଆସିବ, ସ୍ୱର୍ଗରୁ ନାହିଁ, ଅନ୍ତରରୁ। ମୂଢ଼ ପ୍ରାଣୀ କେଉଁଥିରେ ଜଡ଼ିତ ହେଉଛି? ମୂଢ଼ ପ୍ରାଣୀ କେଉଁଥିରେ ଜଡ଼ିତ ହେଉଛି? ଅବିଶ୍ୱାସରେ ଜଡ଼ିତ ହେଉଛି। ସମଗ୍ର ପୃଥିବୀକୁ କିପରି ଦେଖିବାକୁ କବି କହିଛନ୍ତି? ଶିବମୟ ହୋଇ ଦେଖିବାକୁ କବି କହିଛନ୍ତି। କେଉଁଠିକୁ ଯିବା ପ୍ରୟୋଜନ ନାହିଁ? ଦୂର ଦେବାଳୟକୁ ଯିବା ପ୍ରୟୋଜନ ନାହିଁ। ଶମ୍ଭୁ ଶଙ୍କର କେଉଁଠି ବିରାଜମାନ କରିଛନ୍ତି? ହୃଦୟ କପିଳାସରେ। ପ୍ରତିଦିନ କେଉଁ ଦୀପ ଜାଳିବାକୁ କବି ଆହ୍ୱାନ ଦେଇଛନ୍ତି? ଜ୍ଞାନଦୀପ ଜାଳିବାକୁ କବି ଆହ୍ୱାନ ଦେଇଛନ୍ତି। ଉଜାଗର ରହି ଶିବଙ୍କର କେଉଁ କର୍ମ କରିବାକୁ କବି ପରାମର୍ଶ ଦେଇଛନ୍ତି? ପ୍ରିୟ ପୂଜା ପାଇଁ ପରାମର୍ଶ ଦେଇଛନ୍ତି। ତ ପିଲାମାନେ, ଏ ପ୍ରକାର ଆମେ ଇମ୍ପୋର୍ଟାଣ୍ଟ 20ଟା ପ୍ରଶ୍ନ ଡିସ୍କସ୍ କଲେ ପାଠର।
ବର୍ତ୍ତମାନ ଆମେ ଜାତୀୟ ପତାକାର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ତ ଚାଲ ଷ୍ଟାର୍ଟ କରିବା।
1 ନମ୍ବର କ୍ୱେଶ୍ଚିନ୍ ଦେଲା, ଜାତୀୟ ପତାକା କବିତାର କବି କିଏ? ଏବେ ଆମେ ଦେଖିଲେ ଜାତୀୟ ପତାକା କବିତାର କବି ହେଉଛନ୍ତି ଅପସନ୍ ସି ଗୋଦାବରୀଶ ମିଶ୍ର। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁ ବହି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଲିଖିତ ଏକ ନାଟକ ପୁସ୍ତକ ଅଟେ? ଆଲେଖିକା, ମୁକୁନ୍ଦ ଦେବ, ଅଭାଗିନୀ ନା କିଶଳୟ? ଅପସନ୍ ବି ପିଲାମାନେ ମୁକୁନ୍ଦ ଦେବ। ନିମ୍ନଲିଖିତ ମଧ୍ୟରୁ କେଉଁ ପୁସ୍ତକ ପାଇଁ ଗୋଦାବରୀଶ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଏଥିପାଇଁ। ଆମର ଏହି ଜାତୀୟ ପତାକା କେବେ ସାମ୍ବିଧାନିକ ସ୍ୱୀକୃତି ଲାଭ କରିଛି? ଆମର ଏହି ଜାତୀୟ ପତାକା କେବେ ସାମ୍ବିଧାନିକ ସ୍ୱୀକୃତି ଲାଭ କରିଛି? 1947 ଜୁଲାଇ 22 ତାରିଖ ଠାରୁ ସ୍ୱୀକୃତି ଲାଭ କରିଛି। ଆମ ଜାତୀୟ ପତାକା କେଉଁଥିରେ ନିର୍ମିତ? ଆମ ଜାତୀୟ ପତାକା କନାରେ ନିର୍ମିତ। ଆମ ଦେଶ ବା ଜାତିର ପ୍ରତୀକ କ'ଣ? ଆମ ଦେଶ ବା ଜାତିର ପ୍ରତୀକ ହେଉଛି ଜାତୀୟ ପତାକା। ଜାତୀୟ ପତାକା ସାରା ସଂସାରରେ କାହାର ପରିଚୟ ବହନ କରି ଆମ ଜାତିର ଟେକ ରଖିବ? ଆମ ଦେଶ ଓ ଆମର। ଜାତିର ଅମୂଲ୍ୟ ସମ୍ପଦ ବୋଲି କବି କାହାକୁ କହିଛନ୍ତି? ଜାତିର ଅମୂଲ୍ୟ ସମ୍ପଦ ବୋଲି ଜାତୀୟ ପତାକାକୁ କହିଛନ୍ତି। ଉଡ଼ିଲା ବେଳେ ଜାତୀୟ ପତାକା କାହାକୁ କାଟିଯିବ?
ପବନ ସୁଅକୁ କାଟିଯିବ। ସୈନ୍ୟମାନେ ସେମାନଙ୍କର କେଉଁଠାରେ ଜାତୀୟ ପତାକା ଉଡ଼ାଇଥାନ୍ତି? ଯୁଦ୍ଧଯାନରେ। ପଠିତ କବିତା ଅନୁସାରେ କିଏ ଆମ ଜାତିର ଟେକ ରକ୍ଷା କରିବ? ଜାତୀୟ ପତାକା ଆମ ଜାତିର ଟେକ ରକ୍ଷା କରିବ। ଜାତୀୟ ପତାକା ପବନ ସ୍ରୋତରେ କିପରି ଉଡ଼େ? ଫରଫର ହୋଇ ଉଡ଼େ। ଜାତୀୟ ପତାକାକୁ କାହିଁକି ପ୍ରଣାମ କରିବାକୁ କବି କହିଛନ୍ତି? ଏହା ଆମ ଜାତିର ଦେବତା ବୋଲି। ଜାତୀୟ ପତାକାକୁ ଜଳବାହିନୀ ସୈନ୍ୟମାନେ କେଉଁଠାରେ ଉଡ଼ାଇଥାନ୍ତି? ଜଳବାହିନୀ, ସ୍ଥଳବାହିନୀ କି ଆକାଶ ବାହିନୀ ନାଇଁ, ଜଳବାହିନୀ। ସାଗର ବକ୍ଷରେ। ପଦାତିକ ସେନା ମିନ୍ସ ଆର୍ମି ପାର୍ଟି, ସ୍ଥଳବାହିନୀ ପାର୍ଟି ପତାକାକୁ କେଉଁଠାରେ ଉଡ଼ାଇଲେ? ସ୍ଥଳଭାଗରେ। ପଠିତ କବିତାରେ ବିଦେଶୀ ରାଜା ଭାବରେ କାହାକୁ ଅଭିହିତ କରାଯାଇଛି? ବିଦେଶୀ ରାଜା, ବ୍ରିଟିଶ ସରକାରକୁ ବିଦେଶୀ ରାଜା ବୋଲି ଏଠାରେ ଅଭିହିତ କରାଯାଇଛି। ପଠିତ କବିତା ଅନୁସାରେ ଆମେ ସ୍ୱାଧୀନତା ହାସଲ କଲୁ କିପରି? ଆମେ ସ୍ୱାଧୀନତା ଜାତୀୟ ସମରରେ ଅନେକ ବୀରଙ୍କ ଆତ୍ମବଳି ଯୋଗୁଁ ଆମେ ସ୍ୱାଧୀନତା ହାସଲ କରିଲୁ। ସାଗର ମଧ୍ୟରେ ଜାତୀୟ ପତାକା କେଉଁଠି ଉଡ଼ିବ? ସମରପୋତରେ। ଜାତି ସୈନ୍ୟ ପତାକା ତଳେ କେତେ ବର୍ଷ କାଳ ରୁଣ୍ଡ ହୋଇଛନ୍ତି? ଜାତି ସୈନ୍ୟ ପତାକା ତଳେ କେତେ ବର୍ଷ କାଳ ରୁଣ୍ଡ ହୋଇଛନ୍ତି? 30 ବର୍ଷ କାଳ। ପ୍ରିୟ ଜାତୀୟ ଧ୍ୱଜାକୁ କ'ଣ ବୋଲି ନ ମଣିବା ଉଚିତ ବୋଲି କବି କହିଛନ୍ତି? ଛାର କନା ଖଣ୍ଡେ ନ ମଣିବା ବୋଲି କବି କହିଛନ୍ତି। ଗୋଦାବରୀଶ ମିଶ୍ର କିପରି କବି ଅଟନ୍ତି? ଜାତୀୟତାବାଦୀ କବି ଅଟନ୍ତି। ଜାତୀୟ ପତାକା ଆମର ଜାତିର ଟେକକୁ କ'ଣ କରିବ? ଜାତିର ଟେକକୁ ବଢ଼ାଇବ। କେଉଁମାନେ ଚାଲି ଯାଇଛନ୍ତି ବୋଲି କବି କହିଛନ୍ତି? ବିଦେଶୀ ଶାସକମାନେ ଚାଲି ଯାଇଛନ୍ତି ବୋଲି କବି କହିଛନ୍ତି। ଆମର ଡେସ୍ ନାଚିବ ଗର୍ବେ, ମନ ନା ପ୍ରାଣ ନା ହୃଦୟ ନା ଦେଇ? ଆମର ହୃଦୟ ନାଚିବ ଗର୍ବେ। ନିକର ଶବ୍ଦର ଅର୍ଥ କ'ଣ? ନିକର ନିଶ୍ଚୟ। ନିକର ଅର୍ଥ ହେଉଛି ନିଶ୍ଚୟ। ନିମ୍ନଲିଖିତ ମଧ୍ୟରୁ ଆକାଶର ପ୍ରତିଶବ୍ଦ କେଉଁଟି? ଆକାଶର ପ୍ରତିଶବ୍ଦ ହେଉଛି ବ୍ୟୋମ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପତାକାର ପ୍ରତିଶବ୍ଦ? ବୈରଖ। ବୈରଖ ହେଉଛି ପତାକାର ପ୍ରତିଶବ୍ଦ। ମାନ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟି? ମାନର ବିପରୀତ ଅପମାନ। କେଉଁମାନେ ଗଲା ପରେ ସ୍ୱାଧୀନତା ଆସିଲା? ବିଦେଶୀ ରାଜା ମିନ୍ସ ଇଂରେଜ ମାନେ ଗଲା ପରେ ସ୍ୱାଧୀନତା ଆସିଲା। ନିମ୍ନୋକ୍ତ କେଉଁଟି ପବନର ଏକ ପ୍ରତିଶବ୍ଦ? ସମୀର ହେଉଛି ପବନର ଏକ ପ୍ରତିଶବ୍ଦ। ତ ପିଲାମାନେ, ଏ ପ୍ରକାର ଆମେ ଏହାର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, thank you, thank you so much. Hello everyone, this is Ajit, welcome back to Sharp Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ NRTS ବୃତ୍ତି ପରୀକ୍ଷା ହେବ, ଯେଉଁଥିରେ ସାହିତ୍ୟର ପିଲାମାନେ ପାଖାପାଖି 25ଟି ପ୍ରଶ୍ନ ଆସିବ। ତ ସେଥିପାଇଁ ଆମେ କ'ଣ କରିବା ନା, ଯେଉଁ ସାହିତ୍ୟର ଯେଉଁ ପଦ୍ୟ ବିଭାଗ ଅଛି, ଯାହାର ଗୋଟେ ପଦ୍ୟର ନାଁ ହେଉଛି ଶିକ୍ଷା ଦୀକ୍ଷା, ଏହାର କବି ହେଉଛନ୍ତି ବୈଷ୍ଣବ ପାଣି। ତ ଏଇ ପାଠର ଯେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମର NRTS ପରୀକ୍ଷାରେ ଆସିବ, ସେହି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆମେ ଅତି ଅଳ୍ପ ସମୟ ମଧ୍ୟରେ ଟିକେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ତେଣୁ କେହି ମଧ୍ୟ ସ୍କିପ୍ କରିବା ନାହିଁ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି ନା? ତ ଚାଲ ଫଟାଫଟ ଆରମ୍ଭ କରିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଶିକ୍ଷା ଦୀକ୍ଷା କବିତାର କବି କିଏ? ଏବେ ଆମେ ଡିସ୍କସ୍ କଲେ ବୈଷ୍ଣବ ପାଣି, ଅପସନ୍ ସି ବୈଷ୍ଣବ ପାଣି। ଠିକ୍ ଅଛି ନା ପିଲାମାନେ? ଚାଲ ପିଲେ, ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏହି କବିତାଟି ଗଣକବିଙ୍କ ରଚିତ କେଉଁ ଗୀତିନାଟ୍ୟରୁ ସଂଗୃହୀତ? କର୍ଣ୍ଣବଧ, ରଙ୍ଗସଭା, ରାମ ବନବାସ, ଦକ୍ଷ ଯଜ୍ଞ। ଅପସନ୍ ସି ରାମ ବନବାସ। ନେକ୍ସଟ ଦେଖ, ଗଣକବି ଭାବରେ କେଉଁ କବି ପରିଚିତ? ଗଣକବି ଭାବରେ କେଉଁ କବି ପରିଚିତ? ବୈଷ୍ଣବ ପାଣି ଗଣକବି ଭାବରେ ପରିଚିତ। ଶିକ୍ଷା ଦୀକ୍ଷା କବିତାରେ କାହାକୁ ଉପଦେଶ ଦିଆଯାଇଛି? ଭରତଙ୍କୁ ଉପଦେଶ ଦିଆଯାଇଛି। ଏହି କବିତାରେ କ'ଣ ଶିକ୍ଷା କରିବ? ପିତୃଭକ୍ତି ଶିକ୍ଷା କରିବ। ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? ଦଶରଥ। କାହାର ଆଜ୍ଞା ପାଳନ କରି ରାମ ବନବାସ ଯାଇଥିଲେ? ପିତାଙ୍କର ଆଜ୍ଞା ପାଳନ କରି ରାମ ବନବାସ ଯାଇଥିଲେ। ଦଶରଥ ନନ୍ଦନ ଶ୍ରୀରାମଙ୍କ ବନଗମନର କାରଣ କ'ଣ ଥିଲା? ଦଶରଥ ନନ୍ଦନ ଶ୍ରୀରାମଙ୍କ ବନଗମନର କାରଣ କ'ଣ ଥିଲା? ପିତୃସତ୍ୟ ପାଳନ ପାଇଁ। କୋଉଥିପାଇଁ? ପିତୃସତ୍ୟ ପାଳନ ପାଇଁ ତାଙ୍କୁ ବନକୁ ଯିବାକୁ ପଡ଼ିଥିଲା। ରାମଙ୍କ ସହିତ ଆଉ କିଏ ବନଗମନ କରିଥିଲେ? ତାଙ୍କ ପତ୍ନୀ ସୀତା ଆଉ ସାନ ଭାଇ ଲକ୍ଷ୍ମଣ ବା ଅନୁଜ ଲକ୍ଷ୍ମଣ। ଭରତ ଶ୍ରୀରାମଙ୍କ ସେବକ ଭାବରେ କେତେ ବର୍ଷ କାଳ କାମ କରିଥିଲେ? ପ୍ରାୟ 14 ବର୍ଷ। ରାମ ଯେଉଁ ପର୍ଯ୍ୟନ୍ତ ପୁନର୍ବାର ଅଯୋଧ୍ୟାକୁ ନ ଆସିଛନ୍ତି ସେ ପର୍ଯ୍ୟନ୍ତ। ଭରତ ରାମଚନ୍ଦ୍ରଙ୍କୁ ବଣରେ କେଉଁଠି ଭେଟିଲେ? ଚିତ୍ରକୂଟ ପର୍ବତରେ ଭେଟିଲେ। କିଏ ରାମଙ୍କ ବନବାସ ସମୟରେ ମାମୁଁ ଘରେ ଥିଲେ? ଭରତ। ଓକେ, କେଉଁ ବାଡ଼ ଭାଙ୍ଗି ହେବ ନାହିଁ? କେଉଁ ବାଡ଼ ଭାଙ୍ଗି ହେବ ନାହିଁ? ସ୍ନେହର ବାଡ଼ ଭାଙ୍ଗି ହେବ ନାହିଁ। ମାୟା ମୋହ ଲୋଭରେ କ'ଣ କରିବା ଅନୁଚିତ? ମାୟା ମୋହ ଲୋଭରେ କ'ଣ କରିବା ଅନୁଚିତ? ଜଡ଼ି ହେବା ଅନୁଚିତ। ଭରତଙ୍କ ମାତାଙ୍କ ନାମ କ'ଣ? Simple, Kaikeyi. Okay, next question ଦେଖ। ଭରତଙ୍କୁ ସାନ୍ତ୍ୱନା ଦେବା ନିମିତ୍ତ ରାମ କ'ଣ କଲେ? ଟଙ୍କା ଦେଲେ, କଉଡ଼ି ଦେଲେ, ରାଜମୁକୁଟ ଦେଲେ, ପାଦୁକା ଦେଇଦେଲେ। ସିମ୍ପଲ, ପାଦୁକା ଦେଇଦେଲେ। କେଉଁଥିରେ ଆଉ ନ ପଡ଼ିବାକୁ କବି କହିଛନ୍ତି? ବୃଥା କଳହରେ ନ ପଡ଼ିବାକୁ କବି କହିଛନ୍ତି। କାହାର ଅସୀମ କୃପାରୁ ହନୁମାନ ସୁବର୍ଣ୍ଣ ଗଡ଼ ଜୟ କରିପାରିଲେ? ସୀତାଙ୍କ କୃପାରୁ, ରାବଣଙ୍କ କୃପାରୁ, ରାମଙ୍କ କୃପାରୁ ନା ସୁଗ୍ରୀବଙ୍କ କୃପାରୁ? ରାମଙ୍କ କୃପାରୁ। ଭିକ୍ଷା କରିବ ପଛେ କେଉଁ ବାଟ ଛାଡ଼ିବ ନାହିଁ? ଭିକ୍ଷା କରିବ ପଛେ ସତ୍ୟ ବାଟ ଛାଡ଼ିବ ନାହିଁ। କେଉଁ ରଚନାଟି କବିଙ୍କ ରଚିତ ଏକ କୃତି ନୁହେଁ? ଶ୍ରୀ ଗଣେଶ। ନିମ୍ନୋକ୍ତ କେଉଁଟି ଏକ ନାମଧାତୁ କ୍ରିୟା? ଲୋଭେଇବା ହେଉଛି ଏକ ପ୍ରକାର ନାମଧାତୁ କ୍ରିୟା। କେଉଁମାନଙ୍କୁ ଶିକ୍ଷା ଦେଇ ସୁଯଶ ଲୋଡ଼ିବାକୁ କବି କହିଛନ୍ତି? କେଉଁମାନଙ୍କୁ ଶିକ୍ଷା ଦେଇ ସୁଯଶ ଲଢ଼ିବାକୁ କବି କହିଛନ୍ତି? ଶିଶୁଙ୍କୁ, ନରଙ୍କୁ, ମହିଳାଙ୍କୁ ନା ବୃଦ୍ଧଙ୍କୁ? ମହିଳାଙ୍କୁ। ଦେବତା ହେଲେ ମଧ୍ୟ କ'ଣ ଛାଡ଼େ ନାହିଁ? ଦେବତା ହେଲେ ମଧ୍ୟ ପିଲାମାନେ ବିଘ୍ନ ବାଧା ଛାଡ଼େ ନାହିଁ। ନାମକରଣ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ଅଲଗା? ନାମକରଣ ଦୃଷ୍ଟିକୋଣରୁ ଆ ଭିତରୁ କୋଉଟା ଅଲଗା ହେବ? ସୌମିତ୍ରୀ, ବୈନତେୟ, ଗାଙ୍ଗେୟ, ଦାଶରଥୀ। ଦାଶରଥୀ। ଚିତ୍ତକୁ ଦୃଢ଼ କଲେ କ'ଣ ମିଳିବ? ଚିତ୍ତକୁ ଦୃଢ଼ କଲେ ସୁଖ ମିଳିବ। ଯେତେ ସାବଧାନରେ ଗଲେ ବି କ'ଣ ହୁଏ? ଗୋଡ଼ ଖସେ। କ'ଣ ଦେଖି ଦର୍ଶକ ଖୁସି ହେବ? ରାମ ବନବାସ ଯିବାର ଦେଖି ଦର୍ଶକ ଖୁସି ହେବ। ମୂଢ଼ ବୈଷ୍ଣବ କ'ଣ ହେବାକୁ ଆଶା କରିଛନ୍ତି? ଦାସ ହେବାକୁ ଆଶା କରିଛନ୍ତି। ନିମ୍ନୋକ୍ତ କେଉଁଟି ମୂଢ଼ ଶବ୍ଦର ଅର୍ଥକୁ ବୁଝାଉ ନାହିଁ? ଜ୍ଞାନହୀନର ଅର୍ଥ ମୂଢ଼, ନିର୍ବୋଧ, ଅଜ୍ଞାନ ଠିକ ଅଛି। ବାକ୍ ଶକ୍ତିହୀନ ଏଇଟା ଦର୍ଶାଉନି, ତେଣୁ ଅପସନ୍ ହେବ ଆନ୍ସର। କାହାକୁ ପୀଡ଼ା ନ ଦେବାକୁ କବି କହିଛନ୍ତି? ମନକୁ ପୀଡ଼ା ନ ଦେବାକୁ କବି କହିଛନ୍ତି। ତ ଏ ପ୍ରକାର ଆମେ ଏଇ ପାଠର ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, ତ ଚାଲ ପିଲେ, ଭିଡ଼ିଓକୁ ଆମେ ଏଡିଟ୍ କରିବା। ସମସ୍ତଙ୍କୁ thank you, thank you so much.